କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତରଫରୁ ସମସ୍ତ ବ୍ରାଞ୍ଚ ମ୍ୟାନେଜର ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ସମସ୍ତ ଲ୍ୟାମ୍ପର ନୂଆ ଏମ୍ଡିମାନଙ୍କୁ, ଡିଆର୍ସିଏସ୍ ଏବଂ ଏଆର୍ସିଏସ୍ କୋରାପୁଟ ଠାରୁ ଆରମ୍ଭ କରି ଆମ ବ୍ୟାଙ୍କର ସମସ୍ତ କର୍ମଚାରୀମାନେ ଆମେ ଉପସ୍ଥିତ ରହିଥିଲେ। ୟା ସହିତ ବି ସମସ୍ତ ପୁରୁଣା ଯେଉଁ ଲ୍ୟାମ୍ପ ଗୁଡ଼ିକ ରହିଛି, ପାଖାପାଖି 20ଟି ଲ୍ୟାମ୍ପ ଯେଉଁ ରହିଛି, ଲ୍ୟାମ୍ପର ସମସ୍ତ ଏମ୍ଡି, କର୍ମଚାରୀ ଏବଂ ପ୍ରେସିଡେଣ୍ଟମାନଙ୍କୁ ଆଜି ଡକାଯାଇଥିଲା। ଏଥିରେ ନୂତନ ଭାବେ ଯେଉଁ ନୂଆ ଲ୍ୟାମ୍ପ ଗୁଡ଼ିକ ଯେଉଁ ତିଆରି ହେବ, କୋରାପୁଟ ଜିଲ୍ଲାରେ ପାଖାପାଖି 102ଟି ନୂତନ ଲ୍ୟାମ୍ପ ଗଠନ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଥିରୁ କେତୋଟି ନୂଆ ଲ୍ୟାମ୍ପ ତିଆରି ହେଇଛି ଏବଂ ଆଗାମୀ ଦିନରେ ଆଉ କେତୋଟି ଲ୍ୟାମ୍ପ ଯେଉଁ କରାଯିବ, ରେଜିଷ୍ଟ୍ରେସନ୍ ହେବ, ସେ କ୍ଷେତ୍ର ଉପରେ ତା ଉପରେ ଆମର ରିଭ୍ୟୁ କରାଯାଇଥିଲା। ଏହା ସହିତ ଆମର ରାଜ୍ୟ ସରକାରଙ୍କର ଯେଉଁ ପାଞ୍ଚ ପ୍ରକାର ଲୋନ୍ ରହିଛି, ସେଥିରେ ସର୍ଟ ଟାଇମ୍ ଲୋନ୍ ରହିଛି, ଏଗ୍ରିକଲଚର ଟାଇମ୍ ଲୋନ୍ ରହିଛି, ବଳିଆ ଯୋଜନା ରହିଛି, ବଳରାମ ଯୋଜନା ରହିଛି। ଏଭଳି ସବୁ ଯୋଜନା ଗୁଡ଼ିକ ଲୋକଙ୍କ ନିକଟତର ହେବା ପାଇଁ କିପରି ଭାବରେ କରିବେ, ବଜେଟ୍ ପ୍ରିପାରେସନ୍ କିପରି ଭାବରେ କରିବେ ଏବଂ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ଉପରେ ମଧ୍ୟ ଆଲୋଚନା, ଆୱାରନେସ୍ କରାଯାଉଥିଲା ଏବଂ ସେଥିରେ ସମସ୍ତ ଅଫିସରମାନେ ମଧ୍ୟ ସହଯୋଗ କରିଛନ୍ତି। ଯେଉଁ ନିର୍ଦ୍ଧାରିତ ସମୟରେ ଚାଷ ଋଣ ଯଦି ଠିକ୍ରେ ଚାଷୀକି ଦିଆଯାଇପାରିବ, ନିଶ୍ଚିତ ଭାବରେ ଚାଷୀ କୂଳ ରାଜ୍ୟ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ୟା ସହିତ ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁଟା ରାଜ୍ୟ ସରକାର ଦେଉଛନ୍ତି, ସମସ୍ତ ଇଣ୍ଟରେଷ୍ଟ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ଇଣ୍ଟରେଷ୍ଟ ରାଜ୍ୟ ସରକାର ବହନ କରୁଛନ୍ତି। ଆପଣ ଗତ କିଛି ଦିନ ତଳେ ଆପଣ ଦେଖିଥିବେ, 421 କୋଟି ଟଙ୍କା ରାଜ୍ୟ ସରକାର ଇଣ୍ଟରେଷ୍ଟ ସବଭେନ୍ସନ୍ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କକୁ ଏବଂ ଓଏସ୍ସିବି ଏବଂ ଲ୍ୟାମ୍ପମାନଙ୍କୁ ଯେଉଁ ଦେଇଛନ୍ତି, ସେ କ୍ଷେତ୍ରରେ ସମସ୍ତଙ୍କର ଯଦି ଏଥିରେ ଭାଗିଦାରକୁ ଯଦି ନ ବୁଝିପାରିବେ, ଚାଷକୁ ଚାଷୀ ପ୍ରକୃତିରେ ସେ ଲାଭ ପାଇପାରିବ ନାହିଁ। ତେଣୁ ଏ କ୍ଷେତ୍ରରେ ଆଜି ଆଲୋଚନା ହେଇଛି। ଟର୍ମ ଲୋନ୍ କ୍ଷେତ୍ରରେ ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମଧ୍ୟ ଡାକିବୁ, ବେସିକାଲି ଏଗ୍ରିକଲଚର ସହିତ ଯେଉଁମାନେ ରିଲେଟେଡ଼ ଅଛନ୍ତି, ଯଦ୍ୱାରା ଚାଷୀକୁ କିପରି ଭାବେ କେଉଁ କ୍ଷେତ୍ରରେ ଲୋନ୍ ଦିଆଯିବ, କେତେ ଟଙ୍କା ଦିଆଯିବ, ତାର ସରଳୀକରଣ କିପରି ଭାବରେ କରାଯିବ, ୟା ଉପରେ ମଧ୍ୟ ଆମର ତର୍ଜମା କରାଯାଇଛି ଏବଂ ଡ୍ୟୁ ସମୟରେ ଯେମିତି ଚାଷ ଋଣ ପାଇପାରିବେ, ସେ କ୍ଷେତ୍ରରେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।